ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶ୍ରୀ ଗୁରୁ ଅଚ୍ୟୁତ ଶରଣ। ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ 1001 ବଳରାମ। ତେବେ ଦର୍ଶକ ବନ୍ଧୁ, ମାଳିକା ବର୍ଣ୍ଣିତ ପୀଠମାନଙ୍କର ସନ୍ଧାନରେ ଆମ ଚ୍ୟାନେଲର ଯେଉଁ ପ୍ରୟାସ ଜାରି ରହିଛି, ସେହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚିଛୁ ଏକ ମାଳିକା ବର୍ଣ୍ଣିତ ପୀଠ, ମା ଭଗବତୀ ପୀଠ, ବଟେଶ୍ୱର।
ବଟେଶ୍ୱର। ଚିତ୍ରୋତ୍ପଳା ନଦୀ କର।
ଏହା ଆମର କଟକ ଜିଲ୍ଲା ସାଲେପୁର ନିକଟରେ ଚିତ୍ରୋତ୍ପଳା ନଦୀ ତଟରେ ଅବସ୍ଥିତ ଏହି ମାଳିକା ବର୍ଣ୍ଣିତ ପୀଠ। ଆଜ୍ଞା।
ଟିକେ ପ୍ରସାଦ ଟିକେ ପାଇଲେ।
କଣ କହିଲେ?
କିଏ ଯାଉଛି ସରିଲାଣି, ଟିକେ ପ୍ରସାଦ ଟିକେ ପାଇଲେ। ଏତେ ସମୟ ଟିକେ ପ୍ରସାଦ।
ତେବେ ଯେହେତୁ ଏହା ଏକ ମାଳିକା ବର୍ଣ୍ଣିତ ପୀଠ, ନିଶ୍ଚିତ ଭାବରେ ଏ ପୀଠର ଅନେକ ମାହାତ୍ମ୍ୟ ରହିଛି ଏବଂ ଏ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ ଆମେ ଏ ମନ୍ଦିରର ପୂଜାରୀ ଶ୍ରୀଯୁକ୍ତ ଗଗନ ବିହାରୀ ଦୀକ୍ଷିତ ତାଙ୍କ ସହିତ ଆମେ କଥା ହେବା ଏବଂ ପଚାରି ବୁଝିବା ଯେ କ'ଣ ସବୁ ମାହାତ୍ମ୍ୟ ରହିଛି ଏବଂ ସେ ଯେହେତୁ ଏ ପୀଠରେ ପୂଜା କରି ଆସୁଛନ୍ତି, ଏ ପୀଠର ମୁଖ୍ୟ ପୂଜକ, ତାଙ୍କୁ ଆମେ ପଚାରି ବୁଝିବା ଏଇ ଯେଉଁ ମାଳିକା ବର୍ଣ୍ଣିତ ପୀଠ ମା ଭଗବତୀ ପୀଠ ବିଷୟରେ।
ପୀଠର ମାହାତ୍ମ୍ୟ।
ତେବେ ଆସନ୍ତୁ ଆମେ ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଆଜ୍ଞା, ଆପଣଙ୍କୁ ନମସ୍କାର। ଆପଣ ଯେହେତୁ ଏ ମନ୍ଦିରର ଏ ପୀଠ ହେଉଛି ମାଳିକା ବର୍ଣ୍ଣିତ ପୀଠ ମା ଭଗବତୀ ପୀଠ, ତେଣୁ ଆପଣ ଯେହେତୁ ଏ ମନ୍ଦିରର ମୁଖ୍ୟ ପୂଜକ, ଆପଣଙ୍କୁ ଆମ ଦର୍ଶକମାନଙ୍କୁ କିଛି କହିବେ ଯେ ମନ୍ଦିରର ମାହାତ୍ମ୍ୟ କ'ଣ ରହିଛି ଏବଂ ମାଳିକାରେ ଏ ବିଷୟରେ କ'ଣ ସବୁ ଉଲ୍ଲେଖ ରହିଛି।
ସାଲେପୁର ନିକଟସ୍ଥ ବଟେଶ୍ୱର ଗ୍ରାମ ମା ଭଗବତୀ ପୀଠ ଏବଂ ଏହା ପୁରାଣ ବର୍ଣ୍ଣିତ ଅନୁସାରେ ଅଚ୍ୟୁତଙ୍କର ମାଳିକାରେ ବିଭିନ୍ନ ଜିନିଷ ଉଲ୍ଲେଖିତ ରହିଛି। ତେଣୁ ଅଚ୍ୟୁତଙ୍କର ସେବକାରୀ ଏବଂ ଅନନ୍ତଙ୍କର ଇଏ ଆଉ ଯୋଗମାୟାଙ୍କୁ ପୂଜା କରେ। ପ୍ରତିଦିନ ମାଆଙ୍କର ପାଦ ଧୌତ କରେ। ମାଆଙ୍କର କିଛି ଆଶ୍ରିତ। ତେଣୁ ମାଆଙ୍କର ମହିମା ବହୁତ ଅଧିକ। ଯିଏ ଯେଉଁ ପ୍ରକାର ଭାବରେ ଧରିଛି ସେ ପାଇଛି। ତାର ଭାବ ଅନେକ। ତେଣୁ ତା ବିଷୟରେ କ'ଣ ମୁଁ ବର୍ଣ୍ଣି ପାରିବି? ଯେତିକି ଆସୁଛି ସେତିକି କହିବି, ଯେତିକି ମୁଁ ଉପଲବ୍ଧି କରିଛି ମା ବିଷୟରେ ସେତିକି କହିପାରିବି। ତେଣୁ ଯୋଗମାୟା ଦଶଭୁଜା, ତାଙ୍କର ଆୟୁଧ ବିଭିନ୍ନ ହାତରେ ବିଭିନ୍ନ ଆୟୁଧ ରହିଛି। ତେଣୁ ତାଙ୍କର ଆମର ପାର୍ବଣ ପକ୍ଷରେ ଦ୍ୱିତୀୟା ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ହୁଏ ଏବଂ ସବୁଦିନ ବେଶ ତାଙ୍କର ବିଭିନ୍ନ ବେଶ ରହିଛି। ପ୍ରତିଦିନ ଗୋଟିଏ ଗୋଟିଏ ବେଶ ସେ ପୂଜା କରନ୍ତି। ତାର ପିଠାପଣା ଭଲ ମନ୍ଦ ହୁଏ। ସକାଳୁ ନିତ୍ୟକର୍ମ ହୁଏ, ଚୁଡ଼ା ଘଷା ଧୂପ ହୁଏ ଏବଂ ଦିନରେ ଖେଚେଡ଼ି, କ୍ଷୀରି, ଡାଲମା ହୁଏ। ରାତିରେ ଦହି ପଖାଳ, ପିଠା ଭୋଗ ହୁଏ। ଏମିତି ରାତି 11ଟା ପର୍ଯ୍ୟନ୍ତ ଆମର ପୂଜା ଅର୍ଚ୍ଚନା ଚାଲେ 16 ଦିନ ଧରି। ମାଆଙ୍କର ମହିମା ବହୁତ। ଯେଉଁ ଭକ୍ତ ଯେମିତି ଭାବରେ ଧରିଛି ସେ ପାଇଛି। ଏ ତନ୍ତ୍ର ମନ୍ତ୍ର ଯନ୍ତ୍ର ଜିନିଷ ପ୍ରୟୋଗ କଲେ କେହି ସକ୍ସେସଫୁଲ ହେବେନି। ଭାବ ଭକ୍ତିର ଜିନିଷ, ସେଇ ଭାବରେ ଧରିଛି ସେ ପାଇଛି। ଯାହାର ଭାବ ନାହିଁ ସେ ଅଭାବରେ ରହିଛି। ତେଣୁ ଏ ହେଉଛି ମାଆଙ୍କର ମହିମା। ଆସ୍ତେ ଆସ୍ତେ ଏଇଟା ହେଉଛି ଦେଖିବାନେ ରେକର୍ଡ ଏବଂ ଠାକୁରଙ୍କର ଇଏ ଘରୋଇ ଠାକୁର ହିସାବରେ ରହିଛନ୍ତି। ଏଇଟା ଆମେ ଏଣ୍ଡାମେଣ୍ଟ ଟ୍ରଷ୍ଟକୁ ଦେଲୁ। ଏଣ୍ଡାମେଣ୍ଟ ଟ୍ରଷ୍ଟର ଗୋଟିଏ ଶ୍ରେଣୀଭୁକ୍ତ ହେଇକି ରହିଛି ଭଗବତୀ ମନ୍ଦିର। ତାକୁ ସେବକାରୀ ମାନେ ଛାଡ଼ିବାକୁ ନାରାଜ ପଦାକୁ। ତେଣୁ ଏଠି କିଛି ବାହାରୁ ଅନୁଦାନ କିଛି ବିଶେଷ ଆସୁନି। ଯେତିକି ଲାଗିଛି ଅଳ୍ପ ବୋଧେ ଆଣିକିରି କାମ କିଛି କରାଯାଉଛି। ସେଥିପାଇଁ ବହୁତ ଦିନ ହେଲା ପୀଠ ପଡ଼ି। ଆଉ ଗୋଟିଏ ଜିନିଷ, ମହାଦେବ ମନ୍ଦିର ନଦୀ ଗର୍ଭରେ ଜେଜେବାପା ଅମଳରୁ ନଦୀ ଗର୍ଭରେ ଲୀନ ହେଇଯାଇଛି ପାଣି। ସେଇଟା ଅଷ୍ଟଶମ୍ଭୁର ଆଖ୍ୟାତ ହେଲା ବୋଲି ଆମେ ଶୁଣିଛୁ। ତାଠୁ ଗୋଟିଏ ମୂର୍ତ୍ତି ମହାଦେବ ମନ୍ଦିର ମହାଦେବଙ୍କୁ ଉଦ୍ଧାର କରିକି ଆଣିକିରି ଆମେ ଶଙ୍କରେଶ୍ୱର ନାମ ଦେଇକିରି ପୂଜା କରୁଛୁ। ତାପରେ ଗଣେଶ, ପାର୍ବତୀ, କାର୍ତ୍ତିକ ବିଭିନ୍ନ ମୂର୍ତ୍ତି ସବୁ ତିନି କରେ ଖଞ୍ଜିଛୁ। ବୃଷଭ ଆଗରେ ରହିଛି। ଏମିତି ସବୁ ତାର ମନ୍ଦିର। ଆଉ ବଟେଶ୍ୱର ମହାଦେବ ତାଙ୍କର କିମ୍ବଦନ୍ତୀ ଅଲଗା। ତାଙ୍କ ନାମ ଅନୁସାରେ ବଟେଶ୍ୱର ଗ୍ରାମ କରାହେଇଛି। ଲାଙ୍ଗୁଡ଼ା ନରସିଂହ ଦେବଙ୍କ ସମୟରେ ସେ ଜିନିଷ ହେଇଥିଲା, ଅଧପତନ ଅବସ୍ଥାରେ ରହିଯାଇଛି, ପୂର୍ଣ୍ଣାଙ୍ଗ ହେଇପାରିବନି। ରାଜାଙ୍କୁ ସ୍ୱପ୍ନାଗତ ହେଇଥିଲା ବୋଲି ଆମେ ଶୁଣିଛୁ। ତେଣୁ ଏଇ ବ୍ୟବସ୍ଥା ଅଛି। ତେଣୁ ବଟେଶ୍ୱର ମହାଦେବ ତାଙ୍କର ଶକ୍ତି ନାହିଁ, ଏ ହେଉଛି ଅଲଗା ପ୍ରକାର ଠାକୁର। ତାର ମାହାତ୍ମ୍ୟ ଅଲଗା ସବୁ ରହିଛି। ତେଣୁ ଯେଉଁ ପ୍ରକାର ଭାବରେ ଯିଏ ଯେମିତି ଡାକୁଛି ସେ ପାଉଛି। ତେଣୁ ଏମିତି ଚାଲିଛି ଠାକୁରଙ୍କର ମହିମା। ଓ ବିଭିନ୍ନ ଠାକୁର ପାର୍ଶ୍ୱଚର ଭଗବତୀ ଦେଉଳ ଦଶଭୁଜା, ଆଉ ତାଙ୍କର ରୂପ ବିଭିନ୍ନ ରୂପ ବିଭିନ୍ନ ଜାଗା। ଆଉ ପାଖରେ ବେଳେ ଆଗରେ ଅଛନ୍ତି ଅଷ୍ଟ ଭୈରବୀ, ଦି କରେ ଦୁଇଟା ସିଂହ ଏବଂ ଦି କରେ ଦୁଇଟା ଦ୍ୱାରପାଳ, ଦକ୍ଷିଣ ମୁଖା ହନୁମାନ, ଏସବୁ ଆଗରୁ ଏ ରହିଛି।
ମାଳିକାରେ କ'ଣ ସବୁ ଏ ବିଷୟରେ?
ମାଳିକାରେ ହେଉଛି ଅଚ୍ୟୁତ ଅନନ୍ତଙ୍କ ଲୀଳା। ଅଚ୍ୟୁତ ଅନନ୍ତଙ୍କୁ ଭକ୍ତି ଶ୍ରଦ୍ଧାରେ ମୁଁ ପାଇଛି ଏବଂ ବହୁତ ଦିନ ଧରି ପାଇଛି। 80 ମସିହାରୁ ଏ ଜିନିଷ ମୁଁ ପ୍ରାପ୍ତ ପାଇଛି। ମୁଁ ତା ସାଙ୍ଗରେ ଯୋଗମାୟାକୁ ଲୀନ, ଯୋଗମାୟାର ସେବକାରୀ ମୁଁ, ଭଗବତୀ ଦଶଭୁଜାଙ୍କର ସେବକାରୀ ମୁଁ।
ସେବା ପୂଜା କରେ, ତା ପାଦ ଧୌତ କରେ ପ୍ରତିଦିନ ସକାଳୁ। ଏବେ ତ ବିଭିନ୍ନ ଜିନିଷ ଡାଇବେଟିସ୍ ତା ପାଖରେ ଯେତେବେଳେ ଭକ୍ତ ଆସେ, ଯେତେବେଳେ ଯିଏ ପଚାରେ ତାଙ୍କୁ ତା ବିଷୟରେ ଯେତିକି ଜାଣିଛି ସେତିକି ଲୋକଙ୍କୁ ଜଣେଇ ଦିଏ। ଆଉ ଅଧିକା କିଛି ମୁଁ କହିପାରିବିନି କି ଜାଣିପାରିବିନି।
ଆଜ୍ଞା, ତେବେ ବର୍ତ୍ତମାନ ଯାହା ବର୍ତ୍ତମାନ ସମୟ ଆସୁଛି ଆଗକୁ, ନିକଟ ଭବିଷ୍ୟତ ବହୁତ ବିଷମ ପରିସ୍ଥିତି ଦେଇ ଗତି କରିବ, ଯାହା ମାଳିକା ସୂଚନା ଦିଏ।
ସେଇଟା।
ତେବେ ମୁଁ ଆପଣଙ୍କୁ ଟିକେ ଅନୁରୋଧ, ଏତିକି ଅନୁରୋଧ କରିବି ଯେ ବର୍ତ୍ତମାନ ଯେଉଁ ସମାଜ, ଯେଉଁ ଲୋକମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ରାତି 1ଟାରୁ 3ଟା ଶୂନ୍ୟରେ ଏ ଜିନିଷ ଚାଲିଛି। ତେଣୁ ସମସ୍ତେ ଏହାର ଭେଦଭାବ କହିପାରିବେନି କି ଜାଣିପାରିବେନି। ମା ହେଉଛି ସଚରାଚର ବ୍ରହ୍ମାଣ୍ଡ ବୋଲୁଛି। ତାର ଯୋଡ଼ିଏ ଲାଇଟ୍ ରାତି 12ଟାରେ ଦେଉଳରୁ ବାହାରୁଛି, ରାତି 3ଟା 3ଟାରେ ଦେଉଳ ଭିତରେ ପ୍ରବେଶ କରିବା କେହି ଦେଖେନି। ବାହାରେ ବୁଲିବା ବହୁତ ଭକ୍ତ ଦେଖିଛୁ। ବହୁତ ଭକ୍ତଙ୍କ ସାଙ୍ଗରେ ମୁଁ ଭିନ୍ନ କରିଛି, ମୁଁ ପଚାରିଛି, ସେମାନେ ଆସି ମୋ ପାଖରେ ପହଞ୍ଚନ୍ତି, ତାଙ୍କୁ ବିଭିନ୍ନ ଜିନିଷ ଦେଇଛି ଏବଂ ତାଙ୍କର ଉପକାର ହେଇଛି, ବିଭିନ୍ନ ଜିନିଷ ପାଇଛନ୍ତି, ବହୁତ ଉପରକୁ ଗଲେଣି। ଜିନିଷ ହେଲା ଏହା, ମୋର 24 ଜଣ ଅଂଶୀଦାର, 24 ଜଣ ବ୍ରାହ୍ମଣ ସେବକାରୀ। ମୁଁ ସମସ୍ତେ ତା ବିଷୟରେ ବିଭିନ୍ନ କଥା କହିପାରିବେ ନାହିଁ। ମାର ମାତୃଶକ୍ତିର ସେବକାରୀ ଯିଏ, ସେ ତା ବିଷୟରେ କିଛି ପ୍ରାପ୍ତ ପାଇବ। ରାତି 1ଟାରୁ 3ଟା ଗୋଟେ ରେଡ଼ର ଚାଲୁଛି, ସେ ରେଡ଼ର ଭିତରେ ଯିଏ ଦେଖିପାରିଲା, ଦର୍ଶନ କରିପାରିଲା, ସିଏ ତା ବିଷୟରେ କହିବ କି ଜାଣିବ, ସମସ୍ତେ କହିପାରିବେ। ଆଉ ଅଚ୍ୟୁତ ଗାଦିର କାଳୀମାତା ମଠ, ମହିମା ଗାଦି, ସେଠି ଗୁପ୍ତ ଜିନିଷ ରହିଥିଲା, ତାକୁ ବି ଆମେ ଧରିଛୁ, ଜାଣିଛୁ। ତା ସେ ପୀଠରେ ବି କାରବାର ହେଇଛି। ମହିମା ଗାଦିର କାଳୀମାତା ପଳେଇଗଲେଣି, ସେ ବହୁତ ଜିନିଷ ଜାଣିଥିଲେ, ବହୁତ ଜିନିଷ କହିଛନ୍ତି, ମୁଁ ବହୁତ ଜିନିଷ ବି ଜ୍ଞାତ ଦେଇଛନ୍ତି। ଆଉ ଅଚ୍ୟୁତଙ୍କ ଜିନିଷ ତ ବହୁତ ରହିଛି, ତା ବିଷୟରେ ତ ଉଲ୍ଲେଖ କରିହେବନି ବହୁତ, ତାର ଅସୀମ, ତାର ସୀମା ନାହିଁ, ତାକୁ ବର୍ଣ୍ଣିବା ବହୁତ କଷ୍ଟ। ଅଚ୍ୟୁତ ଅନନ୍ତଙ୍କ ଲୀଳା ସହିତ ଭଗବତୀଙ୍କୁ ମୁଁ ଧରିଛି ଲାଇନରେ, ଯେତେବେଳେ ଯାହା ଖୋଜୁଛି ତାହା ପାଉଛି। ଅଭାବଗ୍ରସ୍ତ, ଅଭାବରେ ରହିଛି, ତେଣୁ ଯେତେବେଳେ ମୁଁ ଯାହା ଖୋଜୁଛି ମା ମୋତେ ବରଦାନ ଦେଲେ, ତା ବଳରେ ବଳିଆରେ ମୁଁ ଆଉ କିଛି କହିପାରିବିନି।
ଆଜ୍ଞା, ତେବେ ପୂଜାରୀ ମହାଶୟଙ୍କୁ ଅନେକ ଅନେକ ଧନ୍ୟବାଦ। ଯାହା ହଉ, ସେ ଆମର ଏଇ ଯେଉଁ ମାଳିକା ବର୍ଣ୍ଣିତ ପୀଠ ରହିଛି, ସେ ପୀଠ ବିଷୟରେ ଆମକୁ ବହୁତ ବିଶଦ ବିବରଣୀ ଦେଲେ। ଯେଉଁ ଭଗବତ ପୀଠ ରହିଛି, ଏହା ଏକ ମାଳିକା ବର୍ଣ୍ଣିତ ପୀଠ। ତେଣୁ ଯାହା ହେଉ, ପୂଜାରୀ ମହାଶୟଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଯେଉଁ ମାଳିକା ବର୍ଣ୍ଣିତ ପୀଠ ରହିଛି, ମା ଭଗବତୀଙ୍କ ପୀଠ ଏବଂ ବଟେଶ୍ୱର ମହାଦେବ ଯେଉଁ ପୀଠ ରହିଛି, ଆପଣମାନଙ୍କୁ ଏ ପୀଠଟି ଦେଖିଲା ପରେ ଆପଣମାନଙ୍କୁ କେମିତି ଅନୁଭବ ହେଉଛି, କେମିତି ଆପଣଙ୍କର ଅନୁଭବ ରହିଲା?
ତିନୋଟି ମୂର୍ତ୍ତି ଚୋରି ହେଇଗଲେ, ଆଉ ତିନୋଟି ମୂର୍ତ୍ତି ସେଇଟା ଉଲ୍ଲେଖ କରିଦେଲେ। ଆଉ କାଳୀ, କାଳୀ ପଞ୍ଚମୁଖୀ କାଳୀ ଆଉ ଶିବ ପାର୍ବତୀ, ଲକ୍ଷ୍ମୀ ନାରାୟଣ କୁହାଯାଉଛି, ଶିବ ପାର୍ବତୀ କୁହାଯାଉଛି। ସେ ଆସି ବର୍ଷା ହେଲାଣି ଚୋରି ହେଇଗଲେ ପୀଠରୁ। ସେ ଆଉ ଆମେ ଖୋଜୁଛୁ ପାଉନୁ, ମିଳିବ ନ ମିଳିବ ଏଇଟା ତା ଉପରେ ନିର୍ଭର କରେ, ମାଆଙ୍କ ଉପରେ ନିର୍ଭର କରେ। ଅନ୍ୟ ଦେବାଦେବୀ ସବୁ ଫେରିଲେଣି, ବାହାରକୁ ପଳେଇଥିଲେ, ଆମର ଏପର୍ଯ୍ୟନ୍ତ ଫେରୁନାହାନ୍ତି। ଆମେ ତାପରେ କେସ୍ କରିଛୁ, ଯାହା ହବ ଆଉ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅନୁଭୂତି ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।